ବିହାରର ବେଗୁସରାଇ ଜିଲ୍ଲାରେ ପ୍ରାୟ 30ଟି ବୁଲା କୁକୁରଙ୍କୁ ଗୁଳି କରି ମରାଯାଇଛି। ପାଟନା ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ପରିବେଶ ବିଭାଗ ଦ୍ୱାରା ଏକ ସୁଟର ଟିମ୍ ଗଠନ କରାଯାଇ ବେଗୁସରାଇରେ ମଣିଷ ମରା କୁକୁରଙ୍କୁ ନିପାତ କରାଯାଇଛି। ଏହି ଅଞ୍ଚଳରେ ବଣୁଆ କୁକୁରମାନଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ଏହି ବଣୁଆ କୁକୁରମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବିପଦର କାରଣ ପାଲଟିଥିଲେ। ଫଳରେ ଲୋକମାନଙ୍କ ହିତ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଟିମ୍ ପାଟନାରୁ ଆସି 30 କୁକୁରଙ୍କୁ ଗୁଳି କରି ମାରିଛି। 2022ରେ ପ୍ରାୟ 10 ଜଣ ଲୋକଙ୍କୁ କୁକୁରମାନେ କାମୁଡ଼ିଥିଲେ। ତେଗ୍ରା ଏସ୍ଡିଏମ୍ ରାକେଶ କୁମାର କହିଛନ୍ତି, ବାଛୁଆଡ଼ା ବ୍ଲକର କେତେକ ପଞ୍ଚାୟତରେ ବୁଲା କୁକୁରମାନେ ମହିଳାମାନଙ୍କୁ ଆକ୍ରମଣ କରିବାରୁ ଜିଲ୍ଲା ପ୍ରଶାସନ, ପରିବେଶ ଓ ବନ ବିଭାଗରେ ପଞ୍ଜୀକୃତ ହୋଇଥିବା ସୁଟରଙ୍କୁ ଡକାଯାଇଥିଲା। ଏସ୍ଡିଏମ୍ ଆହୁରି ମଧ୍ୟ କହିଛନ୍ତି, ଗତ ସପ୍ତାହରେ ଦଳେ ସୁଟର ପ୍ରାୟ 12ଟି ବୁଲା କୁକୁରଙ୍କୁ ଗୁଳି କରି ମାରିଥିଲେ। କିନ୍ତୁ ଏଥର ବୁଲା କୁକୁରମାନେ ଭୟଭୀତ ନ ହୋଇ ପୁଣି ଆକ୍ରମଣ କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ପୁନର୍ବାର ସୁଟର ଟିମ୍କୁ ଡକାଇ କୁକୁରମାନଙ୍କୁ ନିପାତ କରିଥିଲା। ପ୍ରାୟ ଏକ ବର୍ଷ ଭିତରେ ବୁଲା କୁକୁର କାମୁଡ଼ାରେ 9 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ମହିଳା ଆହତ ହୋଇଛନ୍ତି। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।